ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀ ଦେବୀଙ୍କ ସ୍ବୟମ୍ଭର ଶେଷ ଭାଗ। ତହୁଁ ଗଙ୍ଗା ଜଳ ମଧ୍ୟେ ପଶି କଲେ ସ୍ନାନ, ସକଲେ ପିନ୍ଧନ୍ତି ବାସି ବିବିଧ ବସନ। ସ୍ୱଭାବ ରୂପେ ଖଞ୍ଜି ଦେଲେ ଅଳଙ୍କାର, ହିମାଳୟ ଯେନ୍ତେ ବୁହାଇନ ବୟଭାର। ଯେଉଁ ଲୋକ ମନ ମଧ୍ୟେ ଇଚ୍ଛା କଲା, ତକ୍ଷଣେ ତା ମନ ଜାଣି ଦେଗିନା। ସମ୍ଭବେ ହୋଇଲେ ସୀତା ସର୍ବୟନ ମଧ୍ୟରେ ବିଜୟ ହୋଇଛନ୍ତି ତ୍ରିଲୋଚନ। ଯେ ଯାହାର ବାସଗୃହ ପ୍ରବେଶିଲେ ଯାଇ, ଶିବଙ୍କ ସେବକ ନେଲେ ପହଣ୍ଡି ମଣାଇ। ଶଙ୍ଖ ବାଦ୍ୟ ବଜାଇ ନ ଦେଲେ ହୁଳହୁଳି, ଦିନକ ଦିନ ଉତ୍ସବ ହେଲା ବଳି ବଳି। ବିଶ୍ରାମ ଦିବସ ପୁଣି ହେଲ ଷଷ୍ଠୀ ଦିନେ, ଶପଥ ମଙ୍ଗଳ କଲେ ବିଧାତା ବିଧାନେ। 8 ଦିନ କଲେ ଅଷ୍ଟ ମଙ୍ଗଳା ବିଧାନ, ଆନନ୍ଦ ହୋଇଲେ ଦେଖି ସମସ୍ତଙ୍କ ମନ। ତାହା ଦେଖି ହିମବନ୍ତୀ ହୋଇ ହରଷ, ବାନ୍ଧିଲେ ଭଣ୍ଡାରୁ ଆଣି ଧନରତ୍ନ ବାସ। ବ୍ରହ୍ମା ବିଷ୍ଣୁ ସହିତ ନାଗ ନର ଋଷି ଶଙ୍କରଙ୍କ ସମୀପରେ ପ୍ରବେଶିଲେ ଆସି। ବୋଲନ୍ତି ମସ୍ତକେ କୋଳରେ କୁଶଧର, ମେଳାଇ ହୋଇଲେ ଆମ୍ଭେ ଯିବୁ ଯେ ଯାପୁର। ଶୁଣି ସଦାଶିବ ମନେ ହରଷିତ ହୋଇ, ବୋଇଲେ ସକଲେ ଯାଅ ଯେ ଯାପୁରେ ଧାଇ। ଆଜ୍ଞା ପାଇଁ ତିନି ପୁର ନାଗ ସୁର ନର, ଧ୍ୟାନ ଆରୋହୀ ଯେ ହୋଇଲେ ବାହାର। ପାତାଳ ପୁରକୁ ହର୍ଷେ ବାସୁକି ଚଳିଲେ, ମର୍ତ୍ତ୍ୟପୁର ରାଜାମାନେ ଗୃହେ ବାହୁଡ଼ିଲେ। ଗରୁଡ଼ ବାହାନେ ବିଷ୍ଣୁ ହୋଇନ ବାହାର, ବୈକୁଣ୍ଠପୁରେ ଯାଇ ହୋଇଲେ ହାଜର। ସ୍ୱୟମ୍ବର କଥା ମାନ ଲକ୍ଷ୍ମୀ ପଚାରନ୍ତେ, ଗୋଟି ଗୋଟି କହିଲେ ବହୁ ଜଗନ୍ନାଥ। ବିଧାତା ପ୍ରବେଶ ହେଲେ ଯଶୋବତୀ ପୁରେ, ଇନ୍ଦ୍ର ମିଳିଲେ ଯାଇ ଅଲକା ନଗରେ। ଯେ ଯାଅ ରୂପେ ସବେ ବିଦାୟ ହୋଇଲେ, ବିପ୍ରଗଣ ଯାନ ଘେନି ହରଷେ ଫେରିଲେ। ବାଟେ କୁହା କୁହି ହୋଇ ଶିବଙ୍କର ଯଶ, ଯେ ଯାହାର ପୁରେ ଯାଇ ହୋଇଲେ ପ୍ରବେଶ। ହିମାଳୟ ପୁରେ ବର କନ୍ୟା ଦୁଇ ଜଣ, ଅଭ୍ୟର୍ଥନା ପାଇ ସୁଖେ ରହିଲେ ସୁଖେଣ। ଜୟା ବିଜୟା ସଖୀ ହରଷ ଅନ୍ତରେ, ଶିବଙ୍କ ପାଦ ସେବାରେ ରହିଲେ କବାରେ। ଶୁଣି ଯତ ମୁନିଗଣେ ସ୍ୱୟମ୍ବର ଗୀତ ଗିର, ପାର୍ବତୀ ଆଉ ଶିବଙ୍କର ବିବାହଘର। ସେ ଦେବ ଦେବୀଙ୍କ ପାଦ ତଳେ ରଖି ମନ, କ୍ଷେତ୍ର ମୋହନ କରଇ ଏ ଗୀତ ବଚନ।